Good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଏବେ ତ ପୁରା ସନ୍ଧ୍ୟା ହେଇଯାଇଛି ଆଉ ବହୁତ ଟାଇମ୍ ହେଇଗଲାଣି, ଆଉ ରୋଷେଇ ବି ମୁଁ ସାରି ଦେଇଛି ଅଧା, କାହିଁକି ନା ଆଜି ହେବ ରଜ ପାଇଁ ସ୍ପେଶାଲ୍ ପିଠା, ଯେଉଁଟାକି ଆରିସା ପିଠା। ତ ଆମ ଗାଁରେ କେମିତି ରଜ ପାଇଁ ପିଠା ତିଆରି ହୁଏ, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ତ ଏଇଠି ଦେଖନ୍ତୁ, ମୋ ଶାଶୁ ମାନେ ମୁଁ ଆସିବା ପୂର୍ବରୁ ଅଧା ପ୍ରସ୍ତୁତି କରିଦେଇଥିଲେ। କିଛି ପାଣି ଦେଇଥିଲେ ଆଉ ପାଣିରେ ଚିନି ଆଉ ଗୁଡ଼ ମିଶେଇକି ଫୁଟିବା ପାଇଁ ଛାଡ଼ି ଦିଆହେଇଥିଲା। ତାପରେ ଯାଇକି ମାନେ ଯେଉଁ ଏଇଟା ଅରୁଆ ଚାଉଳରେ ମାନେ ଚୁନା କରାହେଇଛି, ସେଇ ଚୁନାକୁ ଧୀରେ ଧୀରେ ପକେଇକି ଗୋଟେ ଜନ୍ତଣି ପ୍ରସ୍ତୁତ କରାହେଉଛି। ତ ଏଇ ପିଠାଟା ଖାଲି ଗୁଡ଼ରେ ବି ହେବ ଆଉ ଖାଲି ଚିନିରେ ବି ହେବ। ତ ଆମର ନା ଚିନି ଆଉ ଗୁଡ଼ ମିଶେଇକି କରାଯାଏ। ସେମିତି କଲେ ଟିକେ ପିଠାଟା ବହୁତ ଭଲ ନରମ ହୁଏ। ତେଣୁକରି ମାନେ ଚିନି ଆଉ ଗୁଡ଼ ଏକା ସମାନର ମିଶେଇକି ଆଉ ଏଇ ଚୁନାଟା ପ୍ରସ୍ତୁତ ଯେଉଁଟା କରାହେଇଛି, ସେଇଟା ଏଇଥିରେ ଧୀରେ ଧୀରେ ଦେଇକି ଗୋଟେ ଜନ୍ତଣି ପ୍ରସ୍ତୁତ କରାହେବ। ଯେତେ ଯାଏଁ ଟିକେ ଭଲସେ ବହଳିଆ ନ ହେଇଛି ଆଉ ପାଗଟା ପୁରା ବହଳିଆ ହେବା ଦରକାର, ସେତିକି ଯାଏଁ ମାନେ ଚୁନା ଗୋଳେଇ ଗୋଳେଇ ମାନେ ଯିବା। ତ ଏଇଠି ଦେଖନ୍ତୁ, ଝିଅ ଆମର ଆସିକି କେମିତି ଦୁଷ୍ଟ ହେଉଛି। ଆଉ ମୋ ଶାଶୁ ଆଉ ମୁଁ ପିଠା କଲାବେଳେ ସିଏ ଆସିକି ପୁରା ମଝିରେ ମୁଁ ବି କରିବି ବୋଲି ସେ ଦେଖନ୍ତୁ କେମିତି କରୁଛି ସବୁ। ତ ଜନ୍ତଣିଟା ଟିକେ ଟିକେ ମାନେ ବହଳିଆ ହେଇ ଆସିଲାଣି। ତ ଆଉ ଅଳ୍ପ ଟିକେ ଚୁନା ଲାଗିବ ଏଥିରେ। ଯେତେ କହିଲେ ବି ଜମା ବୁଝିବନି। ଏଇଠି ଆସିକି ଦେଖନ୍ତୁ, ମାନେ ଏତେ ଗରମ ହେଉଛି, ଚୁଲି ପାଖରେ ଆସନି କହିଲେ ସେ ଆସିକି ଏଇ ପାଖରେ ହିଁ ବସିକି ଖେଳିବ। ତ ପିଠାଟା ମାନେ ପିଠାର ଜନ୍ତଣିଟା ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଦେଇଦେଲା ପରେ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ମାନେ ଏଇଟାକୁ ଓହ୍ଲେଇକି ଟିକେ ଥଣ୍ଡା ହେବା ପାଇଁ ରଖାଯିବ। ତ ସେତିକି ଭିତରେ ମୁଁ ଏଇଠି ଯେଉଁଥିରେ ମାନେ ପିଠା ଗଢ଼ିବି, ମାନେ ଗୋଟେ ନୂଆ ଜରିଟେ, ସେ ତାକୁ ମୁଁ ଭଲସେ ମାନେ ଓଦା କପଡ଼ା କରିକି ତାକୁ ଭଲସେ ପୋଛିଦେବି ଏଇନା, କାହିଁକିନା ଯାହା ଧୂଳି ଲାଗିଥିବ କିମ୍ବା ବାଲି, ତେଣୁକରି ଭଲସେ ଓଦା କପଡ଼ା କରିକି ଭଲସେ ପୋଛିଦେଲା ପରେ ତା ଉପରେ ଭଲସେ ତେଲ ଲଗେଇ ଦିଆଯିବ। କାହିଁକିନା ତେଲ ନ ଲଗେଇଲେ ପିଠାଟା ଦଉ ଦଉ ସାଙ୍ଗେ ସାଙ୍ଗେ ସେ ଜରିରେ ହିଁ ଲାଗିଯିବ ଆଉ ପିଠାଟା ଉଠିବନି ଭଲସେ। ତେଣୁକରି ଏଇ ଜରିରେ ଭଲସେ ତେଲ ଦିଆହେବ। ତାପରେ କିଛିଟା ଜନ୍ତଣି ମାନେ ଏଇଠି କାଢ଼ି ଦେଉଛନ୍ତି ମୋ ଶାଶୁ, କାହିଁକିନା ଥଣ୍ଡା ହେଲା ପରେ ଯାଇକି ଟିକେ ପିଠା କରାଯିବ। ଅଧିକ ସମୟ ରଖିବାନି, କାହିଁକିନା ଅଧିକ ସମୟ ରଖିଦେଲେ ମାନେ ପିଠାଟା କରୁ କରୁ ପୁରା ଟାଣ ହେଇଯିବ, ଆଉ ଟାଣ ହେଲେ ନା ଛାଙ୍କିଲା ପରେ ପିଠାଟା ଭାଙ୍ଗିଯିବ। ତେଣୁକରି ଟିକେ ଏମିତି ଗରମ ଗରମ ଥିବ, ତାକୁ ଧୀରେ ଧୀରେ ହାଲକା ମାନେ ଥଣ୍ଡା କରି କରି ପିଠା ପ୍ରସ୍ତୁତ କରାହେବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ମାନେ ଏମିତି ଗୋଲ ଗୋଲ କରିକି ଏବେ ପିଠା ପ୍ରସ୍ତୁତ କରିଦେବି। ବହୁତ ଗରମ ହେଇଛି, ଧରି ହେଉନି, ଆଉ ଏମିତି ଟିକେ ଗରମ ଗରମ ହିଁ କରିବା ପାଇଁ ପଡ଼ିବ, ନହେଲେ ପିଠାଟା ଟାଣ ହେଇଯିବ। ତ ଝିଅ ଯେହେତୁ ବେଶୀ ଦୁଷ୍ଟ କଲା, ତେଣୁକରି ତାକୁ ମୋତେ ଧରିକି ହିଁ କରିବା ପାଇଁ ପଡ଼ିଲା। ଆଉ ତାକୁ ଟିକେ ଟିକେ ନିଦ ବି ଆସିଲାଣି। ତ କିଛି ପିଠା କଲା ପରେ ମୁଁ ତାକୁ ଖୁଏଇବି। ତ ଏଇ ପିଠାଟା ନା ମୋର ବହୁତ ଫେଭରାଇଟ୍ ଆଉ ମୁଁ ବହୁତ ଖାଏ ଏଇ ପିଠାଟା। ଆଗରେ ବହୁତ ଖାଉଥିଲି, କିନ୍ତୁ ଏବେ ଟିକେ କମେଇ ଦେଇଛି। ଏବେ ଧୀରେ ମାନେ ଧୀରେ ଧୀରେ କମ୍ ମିଠା ଖାଉଛି ମୁଁ। ବେଶୀ ମିଠା ନହେଲେ ମୁଁ ଖାଏ, ଆଉ ଏବେ କମେଇ ଦେଇଛି ଟିକେ। ଆଉ ରଜରେ ଏଇ ପିଠାଟା ନହେଲେ ନା ଆଉ ମାନେ ସେଇଟା ରଜ ଭଳିଆ ହିଁ ଲାଗେନି। ଯେମିତି ହେଲେ ବି କମ୍ ହଉ ବହୁତ ହଉ, ମାନେ ଏଇ ପିଠାଟା ଆମ ଘରେ ଯେମିତି ହେଲେ ବି ହୁଏ। ତ ଦେଖନ୍ତୁ, ମୁଁ ଏଇଠି ସବୁ ପିଠା ଗଢ଼ି ନେଇଛି, କିଛିଟା ବାକି ଅଛି। ଗୋଟେ ଗୋଟେ ମୋ ଶାଶୁ ଛାଙ୍କିଲା ପରେ ସେ ଜାଗା ଖାଲି ହେଲେ ସେଥିରେ ପୁଣି ଆଉ କିଛି ପିଠା ମୁଁ ପ୍ରସ୍ତୁତ କରିବି। ତ ଏଇଠି ଆମେ ଖସା ବି ଦେଇଛୁ, ଖସା ଦେଲେ ଆହୁରି ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମୋ ଶାଶୁ ଛାଙ୍କି ଦେଉଛନ୍ତି ଏଇନା। ତ ଜାଳଟା ଟିକେ ଅଧିକ ଅଛି, ତେଣୁକରି ପିଠା ଗୁଡ଼ା ବେଶୀ ଲାଲ ଲାଲ ହେଇଯାଉଛି। ଜାଳଟା ଟିକେ ମିଡ଼ିୟମ୍ ଥିଲେ ହିଁ ଭଲ ହୁଏ ପିଠାଟା।
ତ ଆମର ରଜ, ମକର ଆଉ ଏମିତି ସବୁ ମାନେ ପୂଜା, ମାନେ ପୁନେଇ ପର୍ବରେ ଏଇ ପିଠାଟା ଆମର ଯେମିତି ହେଲେ ବି ହୁଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିଠା ଗୁଡ଼ା ହେଇଗଲାଣି ପୁରା। ଏଇ ପିଠାର ବାସ୍ନାରେ ମାନେ ମୋତେ ପୁରା ଖାଇବା ପାଇଁ ଇଚ୍ଛା ହୁଏ। ଆଉ ବହୁତ ସୁନ୍ଦର ଭାବରେ ମାନେ ପିଠାଟା ହେଇଯାଇଛି। ତ ସେତିକି ଭିତରେ ଦେଖନ୍ତୁ, ଝିଅକୁ ନିଦ ବି ଆସିଗଲା। ଆଉ ତାକୁ ବହୁତ ଚେଷ୍ଟା କଲି ଟିକେ ଖାଇକି ଶୋଇବୁ, ଖାଇକି ଶୋଇବୁ, ହେଲେ ସିଏ ଆଉ ଜମା ବି ଶୁଣିଲାନି। ପୁରା ତାକୁ ନିଦ ଆଜି ପୁରା, ସେ ସେମିତି ହିଁ ଶୋଇଲା। ତ ଦେଖନ୍ତୁ, ଆମର ସେପଟେ ପ୍ରସ୍ତୁତ ହେଇଯାଇଛି ସବୁ ପିଠା। ତ ଏଇଟା ହେଉଛି ଆମ ରଜର ସ୍ପେଶାଲ୍ ପିଠା, ଯେଉଁଟାକି ଆରିସା ପିଠା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସବୁବେଳେ ଏମିତି ସପୋର୍ଟ କରୁଥିବେ। ତ ରଜ ପାଇଁ ମୁଁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।